ରୋଡ଼ଟା ଆକ୍ଚୁଆଲି ଏଇଟା ଭଲ ଥିଲା, ତାକୁ ଏ ବର୍ଷାରେ ମାଟି ମୋରମ କହୁଛନ୍ତି, କିନ୍ତୁ ମାଟି ଗୁରା ପକେଇକିନି ରୋଡ଼ ଟୋଟାଲି ଯିବା ଆସିବା ହେଇପାରୁନି କି ଟୋଟାଲି ଗାଡ଼ି ଫାଡ଼ି କିଛି ଯାଇପାରୁନି, ଲୋକ ବହୁତ ଅସୁବିଧା ହେଉଛନ୍ତି। ଠିକ୍ଠାକ୍ ଥିଲା ରୋଡ଼, ଆମ ରୋଡ଼ଟାକୁ ପକେଇକିନି ଖରାପ କରିକିନି ଟୋଟାଲି ପଳେଇ ଯାଉଛନ୍ତି, ଶୁଣୁନାହାନ୍ତି କହିଲା ବେଳକୁ। କାହାକୁ ବି କହିବୁ ଶୁଣୁଛନ୍ତି କିଏ? ଟୋଟାଲି ଶୁଣୁନାହାନ୍ତି। କଣ୍ଟ୍ରାକ୍ଟର ତ ଆମେ ତାଙ୍କ ନାଁ ଜାଣିନୁ, କିନ୍ତୁ ସେ ଆମ ଏଇ ଲୋକାଲ୍ କଣ୍ଟ୍ରାକ୍ଟର, ସେ ଆସିକିନି ଏଠି ଆମର ବି ଚିହ୍ନା ପରିଚୟ ଲୋକ, କିନ୍ତୁ ନାଁଟା ଆମେ କହିପାରିବୁନୁ। କାମଟା ସେଇ 50 60 70 ଭିତରେ ଥିବ ବୋଧେ ଭାବୁଛୁ। ଆଉ ପୁରା ଫଲ୍ସ ବିଲ୍, ଟୋଟାଲି କାଦୁଅ ପକେଇ ନେଇଯାଉଛନ୍ତି, କାଦୁଅ ପକେଇ ନେଇଯାଉଛନ୍ତି। ଦାବି ରଖୁଛୁ ଆମ ରୋଡ଼ଟା ଆମର ଠିକ୍ଠାକ୍ ହଉ, ଆମର ଯେଉଁ ହିସାବରେ କାମ ହେଇ ସେଇ ହିସାବରେ କାମ ହଉ। ଗାଡ଼ି ସବୁ ଯାଉଛି, ଲୋକ କାରବାର କରୁଛନ୍ତି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଉଛି, କିଛି ଏ ଗାଡ଼ିରେ କ'ଣ ଯାଇପାରିବ? କିଛି ଯାଇପାରୁନି। ଆମ୍ବୁଲାନ୍ସ ଟୋଟାଲି ଭଲ କଥା, ଗୋଟେ ପାସେଞ୍ଜର ଗାଡ଼ି ବି ଯାଇପାରୁନି କିଛି ବି ଟୋଟାଲି। ଲୋକ ବାଇକ୍ ତ ଗୋଟେ ଯାଇପାରୁନି, ଆଉ ସାଇକେଲ ବି ଗୋଟେ ଛୁଆ ପିଲା କାରବାର ଗାଁ ଗହଳିରେ ବାଇପାସ୍ ରୋଡ଼ଟାରେ ଲୋକ ଯିବା ଆସିବା କରୁଥିଲେ, ସାଇକେଲ ଫାଇକେଲ ଚଲାଉଥିଲେ, ଟୋଟାଲି ସେତିକି ବି ହେଇପାରୁନି। ଗୋଟେ ଆଜି ଗୋଟେ ଭଲ ମନ୍ଦ ଇନକେସ୍ ଗୋଟେ ଆସିବ, ଆମ୍ବୁଲାନ୍ସ ଆସିବ, ଗୋଟେ ସେପଟରେ ଜାଗା ନଥିବ, କିଛି ଅସୁବିଧା ହେଇଥିବ, ଏପଟରେ ଯାଇପାରିବନି ଗାଡ଼ି।
ଏପଟେ ଯାଇ ହେଉନି, ସେ ଆଉ ଗାଁ ପଟେ ଭିତରେ ଗାଈ ତ ବନ୍ଧା ହେଇଛନ୍ତି, ଆଉ ଯିବା ତକଲିଫ ହେଉଛି। ଇଏ 3-4 ଦିନ ହେବ।
ଆଜ୍ଞା, ଏଇ ଯେଉଁ ରାସ୍ତା ହେଇଛି ଆ ଦେହରେ ଚାଲି ହେଉନି। ଏବେ ମୋରମ ପଡ଼ିଛି, ତା ଦେହରେ ଖାଲି ଗୋଡ଼ରେ ଯାଇ ହେବନି। ମୋରମ ଜମା ନାହିଁ, ଖାଲି ଇଏ ଗୋଡ଼ି ଇଏ ମାଟି ଗୁଡ଼ା ପଡ଼ିଛି, ତା ଦେହରେ ଗୋଡ଼ ଖସୁଛି। ସମସ୍ୟା ତ ଆମର ହେଇଗଲାଣି, ବହୁତ ଦିନ ହେଇଗଲାଣି। ଆମର ତ ଆସି ରଜ ଆଗରୁ ପକେଇଥିଲେ ପୁଳା, ସେପଟ ଭଲ ହେଇଛି, ଏପଟଟା କାମ ହେଇନି। ଆଉ କ'ଣ କିଏ ନେଲା ନ ନେଲା ଆମେ କ'ଣ ଦେଖିଥିଲୁ ନା ଆମେ ଦେଇଥିଲୁ ବିଲ୍ ଗଣିକିରି? କ'ଣ ଦାବି ରଖିବୁ? ଆମ ରାସ୍ତାଟା ହେଲେ ଆମେ ଯିବା ଆସିବା କରିବୁ, ଆଉ କ'ଣ ଦାବି ରଖିବୁ କ'ଣ ଆଉ?
ରାସ୍ତାର ସମସ୍ୟା ସାର୍ ଭଲ ନାହିଁ ପୁରା। ସେ ଯେଉଁ ବର୍ଷା ହେଲା ପରେ ଆଣି ଗୋଡ଼ି ପକାଇ ଦେଇଛନ୍ତି, ତା ଭିତରେ ଚେନ୍ ପୁଲି ଯାଇଛି ବେଡ଼ାରେ କାମ କରିବା ନାଗି। ସେ ରାସ୍ତାରେ ମାନେ ମଣିଷ ଖାଲି ଗୋଡ଼ରେ ବି ଆସିପାରୁନି କି ଚପଲ ଖଣ୍ଡେ ପିନ୍ଧି ପାରୁନି। ରାସ୍ତାର ଅବସ୍ଥା ବହୁତ ଖରାପ, ସିଏ ଯାତାୟାତ କରିପାରୁନାହାନ୍ତି, ବହୁତ କଷ୍ଟ ହେଉଛି। ଗର୍ଭବତୀ ମହିଳା ହୁଅନ୍ତୁ କି ସ୍କୁଲ ପିଲା ବି ହୁଅନ୍ତୁ, ସିଏ ବି ଆସିପାରୁନାହାନ୍ତି।
ଆଉ ସେମିତି ଚଳୁଛୁ କାଦୁଅରେ, ଆଉ କ'ଣ କରିବୁ? ଆଉ ଠାକୁରଙ୍କ କତିକି ଟିକେ ଯାଇପାରୁନୁ ଦର୍ଶନ କରିବାକୁ, ଆଉ ନା ଯାଇପାରୁନୁ, ରାସ୍ତାରେ କାଦୁଅ।
ଆମେ ଏମିତି ଅସୁବିଧାରେ ଅଛୁ। ଏଇ ପକେଇ ଦେଇ ଗଲେ ଏଇ ଯେଉଁ ଗୋଡ଼ି, ତାରେ ଯେଉଁ ଚାଲିବାକୁ ଆମେ ହଇରାଣ। ହଁ, ଗୋଡ଼ ଫୁଟି ଯାଉଛି, ଚାଲିପାରୁନୁ। ଆ ଦେହରେ 70 ଲକ୍ଷ ଟଙ୍କା ବିଲ୍ କରି ନେଇକି ପଳେଇ ଗଲେଣି, ଫଲ୍ସ ବିଲ୍ କରିକି। ଏଇ ୟାକୁ କେମିତି ପୁଣି ୟାକୁ ତିଆରି କେମିତି ହେବ, ସେଇ ଦାବି ଆମର। ଆମର ଆଉ କ'ଣ ଦରକାର?
ପଞ୍ଚାୟତ ଏଠି ଦେଖିବାକୁ ଗଲେ ଦୁଇଟା ପଞ୍ଚାୟତର, ଗୋଟେ ହେଉଛି ପୁରୁଷୋତ୍ତମପୁର ପଞ୍ଚାୟତ, ଗୋଟେ ହେଉଛି ଆମର ଆୟବା ପଞ୍ଚାୟତ। ଏଇପଟେ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ଟା, କେନାଲ ରୋଡ଼, ସେଇଟା 2 କିଲୋମିଟର 2.5 କିଲୋମିଟର ଭିତରେ ଆମର ସବୁ ଯାତାୟାତ, ତିନି ଦୁଇଟା ପଞ୍ଚାୟତର ଲୋକ। ତେଣୁ ଅସୁବିଧା ଭୋଗ କରୁଛନ୍ତି ସତ୍ୟ, ଆଉ ଦେଖିକି ଯାହା କରିବେ। ଆଉ ହାରାହାରି 3ଟା 4ଟା ଖଣ୍ଡେ ଗାଁ ହେବ, 4ଟା 5ଟା। କୋରୁଆ, ପୁରୁଷୋତ୍ତମପୁର, ଆୟବା, ଗଣ୍ଡାକିଆ, ଆଉ ଏଇ ତ ହେଉଛି 4ଟା ମୂଳ। ଆଉ।